ମୋ ନାଁ ଦୀପାଞ୍ଜଳି ତ୍ରିପାଠୀ। ମୁଁ ମହୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ।
କ'ଣ ଅସୁବିଧା ହେଉଛି, କ'ଣ କେମିତି ପାଣି ଜମିବା?
ସାର୍, ଏଠି ଖେଳ ପିରିୟଡ଼ରେ ଆମେ ଖେଳିପାରୁନୁ। ଏଠି ବହୁତ ଦିନ ଧରି ବର୍ଷା ପାଣି ଜମି ରହିଛି। ଏଠି ମଶା ହେଉଛି, ମାଛି ବସୁଛି, ଆମେ ଖାଇପାରୁନୁ ସେଠି ସାର୍। ଆଉ ଆମେ ଟଏଲେଟ୍ ବି ଯାଇପାରୁନୁ ସେଠିକି। ଆଉ ବହୁତ ଦିନ ଧରି ସେଠି ପାଣି ରହିଛି, କେହି ଟିକେ ମାନେ ସେଠିକି ଯାଇପାରୁନାହାନ୍ତି, କେଉଁଠିକି ଯାଇପାରୁନୁ ଆମେ ଆଉ।
କ୍ଲାସ୍ କଲାବେଳେ ଅସୁବିଧା ହେଉନି?
ଆଜ୍ଞା ସାର୍, ସେଠି ମଶା ବହୁତ ହେଉଛି ସାର୍ କ୍ଲାସ୍ରେ।
ପାଣି ଜମିବା ଦ୍ୱାରା ମଶା?
ଆଜ୍ଞା ସାର୍। ସାର୍।
କ'ଣ କରିବେ, କ'ଣ ନିବେଦନ କରିବେ?
ସାର୍, ନିବେଦନ କରୁଛୁ।
ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରିଥିଲେ?
ସାର୍, ଆମେ କହିଥିଲୁ।
କ'ଣ ପ୍ରଧାନ ଶିକ୍ଷକ?
ସେ କହିଲେ କି ଆମେ କିଛି କରିବୁ ଆ ପାଇଁ।
କେତେ ଦିନ ହେଲାଣି ଏମିତି ପାଣି ଜମି?
ସାର୍, ବହୁତ ଦିନ ହେବ ରହିଛି, 5 ନିହାତି 10 ଦିନ ହେବ ରହିଛି ପାଣି ଏମିତି। ନିବେଦନ କରିବାକୁ ଚାହିଁବୁ, ଆ ବିଷୟରେ କିଛି କରନ୍ତୁ ସାର୍। ବହୁତ ଅସୁବିଧା ହେଉଛି ଆମକୁ, କ୍ଲାସ୍ରେ ମଶା, ପାଠ ପଢ଼େଇ ଦେଉନାହାନ୍ତି ସାର୍।
ମୋ ନାଁ ପ୍ରଶାନ୍ତ ପାତ୍ର। ମୁଁ ମହୁ ୟୁପି ସ୍କୁଲର ଛାତ୍ର।
କ'ଣ ସ୍କୁଲରେ ପାଣି ହେଇଛି, କ'ଣ କେମିତି ଯିବା ଆସିବା କରୁଛ?
ସାଇକେଲ ଥୋଇବା ପାଇଁ, ବର୍ଷା ହେବାରୁ ସାଇକେଲ ଥୋଇବା ପାଇଁ ଅସୁବିଧା ହେଉଛି ଓ ଖେଳିବାକୁ ଅସୁବିଧା ହେଉଛି ଓ ଲାଟ୍ରିନ୍ ଯିବାକୁ ଅସୁବିଧା ହେଉଛି।
ସାର୍ଙ୍କୁ ଅଭିଯୋଗ କରିଥିଲ ସାର୍?
ଆଜ୍ଞା।
ସାର୍ କ'ଣ କହିଲେ?
ସାର୍ କହିଲେ ଆମେ ଗଭର୍ଣ୍ଣମେଣ୍ଟକୁ କହି କିଛି।
ଏମିତି ପ୍ରତି ବର୍ଷା ହେଲେ ପାଣି ହୁଏ?
ଆଜ୍ଞା।
ପାଣି ହେଲେ କେମିତି ଦେହ ଫେହ ଖରାପ ହୁଏ ନା ମଶା ଇଏ ଅନ୍ୟାନ୍ୟ?
ଆଜ୍ଞା।
କ'ଣ କହିବେ?
ସରକାରଙ୍କୁ କହିବୁ ଏ ପାଣି ପାଇଁ କିଛି କରନ୍ତୁ।
ଆମେ ଆସିଛୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକର ମହୁ ୱାର୍ଡ଼ରେ। ଏଠି ଦେଖନ୍ତୁ, ବନ୍ୟା ପରିସ୍ଥିତି ସୃଷ୍ଟି, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଭଳିଆ ଦେଖାଯାଉଛି। ଲୋକମାନେ ଏଠି ଯେଉଁ ଅଛନ୍ତି, ଏ ଗାଁର ଗାଁ ଲୋକ ଯିଏ ଅଛନ୍ତି, ଏପଟରେ ସ୍କୁଲ ପିଲା ବି ଯାଉଛନ୍ତି। ଏପଟେ ସ୍କୁଲ ପିଲା ଆଣ୍ଠିଏ ଆଣ୍ଠିଏ ପାଣିରେ ପଶିକି ଯାଉଛନ୍ତି। ତା ସହିତ ଲୋକ ଯେଉଁ ପାଣି ଆଣିବାକୁ ଯାଉଛନ୍ତି, ତା ସହିତ ଯେଉଁ ଆସନ୍ତୁ ବୁଝିବା କ'ଣ କହୁଛନ୍ତି ଗ୍ରାମବାସୀ, ଟିକେ ପ୍ରତିକ୍ରିୟା ନେବା।
ଆଜ୍ଞା, ଚାହୁଁଛୁ କଲେକ୍ଟର ଅଫିସ ଘେରାଉ କରିବାକୁ। ଏ ଯଦି କିଛି ନହେବ, ଲାଷ୍ଟକୁ କଲେକ୍ଟର ଅଫିସ ଆମେ ଘେରାଉ କରିବୁ।
କ'ଣ କ'ଣ ଅସୁବିଧା ଆପଣ?
ଏ ପାଣିର ଅସୁବିଧା, ସାପ ଘରେ ଘରେ ପଶୁଛି। ଆମେ ପାଣି ଭଲ ରାତି ଅଧରେ ମେଡ଼ିସିନ ଗୋଟା କାହାର ଦରକାର ପଡ଼ିବ, ଆମେ ଯାଇପାରୁନାହୁଁ। ପାଣି ଭିତରେ କେମିତି କ'ଣ ସାପ ଭିତରେ ଯିବୁ? ଏଇସବୁ ସମସ୍ୟା ରହୁଛି ଆ ଭିତରେ।
ଆସନ୍ତୁ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା।
ଆଜ୍ଞା, ଯିବା ପାଇଁ ତ ଆମର ବହୁତ ଅସୁବିଧା ହେଉଛି ଯିବା ଆସିବା କରିବା ପାଇଁ। ଛୋଟ ଛୁଆମାନେ ସ୍କୁଲ ଯାଉଛନ୍ତି, ସେ ଯେଉଁ ଅବସ୍ଥାରେ ଯାଉଛନ୍ତି, ତାଙ୍କୁ ଅଣ୍ଟାଏ ପାଣି ହେଉଛି ଏଠି, ଅଣ୍ଟାଏ ପାଣି। ତା'ର ବିକଳ୍ପ କୁହାହେଲେ ମଧ୍ୟ, ସରପଞ୍ଚମାନଙ୍କୁ କହିଲେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା କରୁନାହାନ୍ତି, ପ୍ରତିକାର କରୁନାହାନ୍ତି। କିନ୍ତୁ ଆମେ ଚାହୁଁଛୁ ଆପଣମାନେ କିଛି ନହେଲେ ବର୍ତ୍ତମାନ କରେଣ୍ଟର ସୁବିଧାଟା ଦିଅନ୍ତୁ। ପ୍ରଥମ ଜିନିଷ ହେଉଛି କରେଣ୍ଟର ସୁବିଧା ଦିଅନ୍ତୁ। ତାପରେ ଆପଣ ନଭେମ୍ବର ଡିସେମ୍ବର ବେଳକୁ ତାର ଡ୍ରେନେଜ୍ ସିଷ୍ଟମଟା କରିବା ପାଇଁ ଚେଷ୍ଟା ଟିକେ କରନ୍ତୁ। ଆପଣଙ୍କ କତିରେ ଏତିକି ଅନୁରୋଧ ରହୁଛି।
ହଁ, ଆସନ୍ତୁ, ଆଉ ଜଣେ ମାଉସୀ ବି ଅଛନ୍ତି, ତାଙ୍କ ସହିତ କଥା ହେବା। ତାଙ୍କର କ'ଣ ଅସୁବିଧା ଅଛି ଟିକେ
ଆମେ ଯେତିକି ଭୋଗିଲୁନି, ଆମର ଦେହ ପା ଖରାପ, ଆମ ଘରେ ସାପ ବେଙ୍ଗ ପଶୁଛନ୍ତି। ଆମେ ନହେଲେ ତମେ ଯଦି କିଛି ତା ଦେହରେ ନିଷ୍ପତ୍ତି ନ ନେଉଛ, ଆମେ କେନ୍ଦ୍ରାପଡ଼ାରେ ଯାଇକି ରହିବୁ। ଆମର ମହୁ ଗାଁ ଛାଡ଼ିଦେମୁ, କଲେକ୍ଟର ଅଫିସରେ ଯାଇ ଘେରାଉ କରିକି ରହିମୁ। ଯେତିକି ଲୋକ ରହିଛୁ ଏଠି। ଇଏ ପାଣି ହେଲାନି 15 ଦିନ ହେଲା।
ଆଉ ଏଠି ଆପଣମାନଙ୍କ ଅସୁବିଧା କ'ଣ କ'ଣ?
ଆମର ମେଡ଼ିସିନ ପାଇଁ ଯାଇପାରୁନୁ ନା ରାସନ ଜିନିଷ ଆଣିପାରୁନୁ। ଆମର ଘରେ ତ ପଶୁଛୁ ସାପ ବେଙ୍ଗଙ୍କ ଭୟରୁ, ଆମର ଜୀବଜନ୍ତୁଙ୍କ ଭୟରୁ ଆମର ଘରେ ପଶିକି ରହୁଛୁ। ଆଉ ଯଦି କେହି ସମାଧାନ ନ କରିବ, ଆମର କେନ୍ଦ୍ରାପଡ଼ା ସିଧା ଯାଇକି ଆମର ସେଇଠି ଘେରାଉ କରି ରହିମୁ।
ସରପଞ୍ଚ ଆଉ ବିଡିଓଙ୍କୁ ଜଣେଇଛନ୍ତି କି?
ସରପଞ୍ଚ, ବିଡ଼ିଓ ସମସ୍ତଙ୍କୁ 5 ବର୍ଷ ହେଲା ଜଣେଇ ଜଣେଇକି ହାତ ଇଏ ନାହିଁ ତ। ଇଲେକ୍ସନ୍ ଟାଇମ୍ରେ ଆସିକି ଭୋଟ ଅନୁରୋଧ କରୁଛନ୍ତି। ଇଲେକ୍ସନ୍ ସରିଲେ ସରିଲା, ତାଙ୍କ ବାଟରେ ସିଏ, ଆମ ବାଟରେ ଆମେ।
ଲୋକମାନେ ଯାହା ଅଭିଯୋଗ କରୁଥିଲେ, ଏଠି ସରପଞ୍ଚ ହେଉଛନ୍ତି ଇଲେକ୍ସନ୍ ଟାଇମ୍ରେ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ଦେଲା ପରେ କାମ କରିବୁ ବୋଲି କହୁଛନ୍ତି, ଜିତି ସାରିଲା ପରେ ତାପରେ ଏଠିକି ଆସିବା ନାଁ ଧରୁନାହାନ୍ତି, ଲୋକମାନଙ୍କର ଅସୁବିଧା କ'ଣ ବୁଝିପାରୁନାହାନ୍ତି। ସେତେ ଆସନ୍ତୁ, ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା କିଛି ନେବା।
ଆଜ୍ଞା, ଅନୁରୋଧ କରି କହୁଛୁ, ଟିକେ ଆମର ଏ ପାଣିର ବ୍ୟବସ୍ଥା ଆପଣମାନେ କରନ୍ତୁ। ଆଉ ଆମେ ବ୍ଲକ MLA ପର୍ଯ୍ୟନ୍ତ କଥା ଦେଇସାରିଲୁଣୁ। ଦୀର୍ଘ 5-7 ବର୍ଷ ହେଲା ଆମେ ଏମିତି ଅନୁଭବ କରୁଛୁ, କଷ୍ଟ ପାଉଛୁ। 2 ମାସ ହେଇଗଲାଣି, ଟିଉସନ୍ ପିଲା ଯାଇପାରୁନାହାନ୍ତି, ସ୍କୁଲ ପିଲା ଯାଇପାରୁନାହାନ୍ତି, ପେସେଣ୍ଟ କୌଣସି ମେଡ଼ିସିନ ଆଣିବାକୁ ବି ଯାଇପାରୁନାହାନ୍ତି।
8 ଦିନ 4 ଦିନ ପାଇଁ ମେଡ଼ିସିନ ମଗେଇଲେ ଫେରେ ସରିଗଲା ବେଳକୁ ଆଣିବାକୁ କାହାକୁ କହିବାକୁ କହୁଛନ୍ତି, ତମ ଗଳିକି ଆମେ କାହିଁକି ଯିମୁ ଯେ ଆମର ପାଣିରେ ଓଦା ହମୁ, ଗାଡ଼ିରେ ପାଣି ପଶି ଯାଉଛି। ଏଇ ରକମ ଅନୁଭବ କରି ଆମେ BDC, sarpanch, block, MLA ପର୍ଯ୍ୟନ୍ତ କଥା ଦେଇସାରିଲୁନି 3 ବର୍ଷ ତଳରେ। ଖାଲି କହୁଛନ୍ତି ଏଇ ବର୍ଷ ଇଲେକ୍ସନଟା ଯାଇସାରୁ ବାଗେଇ ଦେମୁ, ସେ ଇଲେକ୍ସନଟା ଯାଇସାରୁ ବାଗେଇ ଦେମୁ। ଏଇମିତିଆ କହି କହିକି ସାର୍ 3ଟା ଇଲେକ୍ସନ ଯାଇସାରିଲାଣି, ଆମର କଥା କେହି ଶୁଣୁନାହାନ୍ତି।
ହଁ, ଯାହା କହୁଥିଲେ, ଏଠି ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ତା ସହିତ ପ୍ରଶାସନ ଏସବୁ ବୁଝିବାକୁ ନାରାଜ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂ, ପ୍ରତିଦିନ ଟିଭି।